ଆଜି ଯିବା ଆମେ ମେଘେଶ୍ୱର ମନ୍ଦିର। ଏ ହେଉଛି ମେଘେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା। ମେଘେଶ୍ୱର ମନ୍ଦିରରେ ଆପଣ ପ୍ରବେଶ କରିବେ, କିନ୍ତୁ ତା ପୂର୍ବରୁ ଯଦି ଆପଣ ରବି ଟକିଜ୍ ପଟ ଦେଇ ଆସୁଛନ୍ତି, ଏହା ଆପଣଙ୍କର ବାଁ ପଟେ ପଡ଼ିବ। ଅର୍ଥାତ୍ ରବି ଟକିଜ୍ରୁ ଆପଣ ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର ଗଲାବେଳକୁ ତାର ବାଁ ପାର୍ଶ୍ୱରେ ହିଁ ମନ୍ଦିରଟି ପଡ଼ିବ। ଭିତରେ ପଶିବା ପରେ ଆପଣମାନେ ଏଇଭଳିଆ ସୁନ୍ଦର ପରିବେଶ ଦେଖିପାରିବେ। ବହୁତ ସୁନ୍ଦର ପରିବେଶ ହେଉଛି। ଏ ହେଉଛି ତାର ପ୍ରବେଶ ପଥ। ଏଇପଟ ଦେଇକି ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଏ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ବଢ଼ିଆ ପରିବେଶ ଭିତରେ ମନ୍ଦିର ଅଛି। ଏ ହେଉଛି ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଦେଇ ବର୍ତ୍ତମାନ ଆମେ ଭିତରକୁ ଗଲେ ଏବଂ ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ହେଇଛି ମନ୍ଦିରଟି। ବିଶେଷ କରି ଦେଖିବେ ପ୍ରାଙ୍ଗଣଟି ବହୁତ ବଡ଼, ବହୁତ ବଡ଼ ରହିଛି। ତେବେ ଏ ମନ୍ଦିର ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ଖ୍ରୀଷ୍ଟାବ୍ଦ 1172ରୁ 1192ରେ ନିର୍ମିତ ହୋଇଛି ବୋଲି ଯାହା କୁହାଯାଏ। ଏବଂ ତାର ଉଚ୍ଚତା ଯଦି ଆପଣ କହିବେ 15.55 ମିଟର। ଏଇ ମନ୍ଦିର ପାଖକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଜାଣିପାରିବେ ଯେ କେତେ ସୁନ୍ଦର ହୋଇଛି। ସେଥିପାଇଁ ପର୍ଯ୍ୟଟକ ବି ଏଠାକୁ ଆସନ୍ତି। ଆଉ ବିଶେଷ କରି ଦେଖନ୍ତୁ, ଏଠାରେ ବୃଷଭ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପୂଜା କରାଯାଉଛି। ଆଉ ବିଶେଷ କରି କୁହାଯାଏ ମନ୍ଦିର ଦ୍ୱାର ଦେଶ କଥା ବର୍ତ୍ତମାନ ଆସନ୍ତୁ ଦେଖିବା। ଏ ତ ବୃଷଭ ଗଲେ, ଏ ହେଉଛି ବର୍ତ୍ତମାନ ଦ୍ୱାର ଦେଶ। ନାଗ ନାଗୁଣୀ ଏଠାରେ ରହିଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଯେଉଁ ଦ୍ୱାର ରହିଛି ତାର ଉପରେ ଏଠି ଆପଣମାନେ ଦେଖନ୍ତୁ ପୂଜା ପାଉଛନ୍ତି ହେଉଛି ନବଗ୍ରହ, ତା ସହିତ ବୃଷଭ ବାହନ, ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ପାର୍ଶ୍ୱରେ ଦେବାଦେବୀ ଯଦି କୁହାଯାଏ ତେବେ ଚତୁର୍ହସ୍ତ ବିଶିଷ୍ଟ ମୟୂର ବାହନ ମଧ୍ୟ ରହିଛନ୍ତି। ପ୍ରାଚୀନ ଚିତ୍ର ରହିଛି, ମୂର୍ତ୍ତି ରହିଛି, କୀର୍ତ୍ତିରାଜି ସବୁ ରହିଛି। ଇଏ ହେଉଛି ନାଗ ନାଗୁଣୀଙ୍କର କିନ୍ତୁ ଦ୍ୱାର ଦେଶରେ ତାଙ୍କର ମୂର୍ତ୍ତି ରହିଛି। ଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ପରିବେଶ। ଯେଉଁ କଥା ଆମେ କହୁଥିଲେ ଯେ ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ରହିଛି, କିନ୍ତୁ ସମୟକ୍ରମେ ଏଗୁଡ଼ା ସବୁ ଧୀରେ ଧୀରେ ଭାଙ୍ଗି ରୁଜି ଗଲାଣି। ଏହାର ରକ୍ଷଣାବେକ୍ଷଣ ପ୍ରତ୍ନତତ୍ତ୍ୱ ବିଭାଗ କରୁଛି, କିନ୍ତୁ ଏଠି ଯାହା ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ବିଭିନ୍ନ ଯେଉଁ ଚିତ୍ର କଳାକୃତି ରହିଛି ତା ମଧ୍ୟ କେଉଁଠି ନା କେଉଁଠି କିଛିଟା ନଷ୍ଟ ହୋଇଯାଇଛି, କିଛିଟା ବହୁତ ଆଗରୁ ମଧ୍ୟ ଏଠି ନଷ୍ଟ ହୋଇଥିବାର ଜଣାଯାଏ। ଆମର ବିଶେଷ କରି ମନ୍ଦିର ଗୁଡ଼ିକ ପୂର୍ବରୁ ବହୁ ଆକ୍ରମଣ ସହିଛନ୍ତି ଏବଂ ଶତ୍ରୁମାନେ ଆକ୍ରମଣ କରି ଆମର ଏଇ ମନ୍ଦିର ଗୁଡ଼ିକୁ ସବୁବେଳେ ନଷ୍ଟ କରିଥାନ୍ତି, ଯାହାଫଳରେ କି ଆମର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, କୀର୍ତ୍ତିରାଜି ଏସବୁ ମଧ୍ୟ ନଷ୍ଟ ହୋଇଛି। ଏବେ ଆପଣ ଏଇ ଯେଉଁ ମନ୍ଦିର ଅଛି, ଏ ମନ୍ଦିରର କୀର୍ତ୍ତିରାଜି ଗୁଡ଼ିକ ଦେଖନ୍ତୁ। ପ୍ରତ୍ୟେକ ମନ୍ଦିରକୁ ଗଲେ ଆପଣମାନେ ଚତୁଃପାର୍ଶ୍ୱରେ ଯେଉଁ କଳାକୃତି ଗୁଡ଼ିକ ଦେଖିବେ ତାହା ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର। ଏସବୁ ଆମର ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆମର କଳା ସଂସ୍କୃତିର ଐତିହ୍ୟ ଏମାନେ ସବୁ ବହନ କରନ୍ତି। କିନ୍ତୁ ଏଠି ଦେଖନ୍ତୁ କିଭଳି ଭାବରେ ଯେଉଁ ମୟୂରକୃତି ଯେଉଁ ଏଇସବୁ ଚିତ୍ର ଆକୃତି ରହିଛି ତାହା ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଧୀରେ ଧୀରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା। ତେବେ ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିବା ସ୍ୱାଭାବିକ। ଏବଂ ଦେଖନ୍ତୁ ସେଠାକୁ ମଧ୍ୟ ଲୋକମାନେ ଆସିଲେ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଯେଉଁମାନେ ମୁଖ୍ୟ ମନ୍ଦିରକୁ ଯାଆନ୍ତି ତାପରେ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ପାଖରେ ମଧ୍ୟ ଦୀପ ଧୂପ ଆଦି ଲଗାନ୍ତି। ଏଇ ମନ୍ଦିରରେ ଦେଖନ୍ତୁ କିଭଳି ଭାବରେ ସବୁ ଜିନିଷ ଯେଉଁ ରହିଛି ଭାଙ୍ଗି ଯାଇଛି। ଏଠି ଗୋଟେ ବଢ଼ିଆ ପୁଷ୍କରିଣୀ ରହିଛି। ଯିବା ଏଇ ପୁଷ୍କରିଣୀ କିଭଳି ରହିଛି। ଓ ବହୁତ ବଢ଼ିଆ ପୁଷ୍କରିଣୀ। ଚାଲନ୍ତୁ ସେପଟ ପାଖକୁ ଯିବା। ପୁଷ୍କରିଣୀ ସେପଟ ପାଖରୁ ମନ୍ଦିର କେମିତି ଦେଖାଯାଉଛି ଦେଖିବା। ଇଏ ହେଉଛି ଆମେ ସେପଟ ପାଖରେ ଥିଲୁ, ବର୍ତ୍ତମାନ ଆମେ ମନ୍ଦିରର ବିପରୀତ ଦିଗରେ ଅଛୁ। କେତେ ସୁନ୍ଦର ପାଣିରେ ପ୍ରତିଛବି ରହିଛି ମନ୍ଦିରର। ଏ ପରିବେଶ ଏତେ ଶାନ୍ତ, ଯଦି ଆପଣମାନେ ଆସିବେ ବହୁତ ଭଲ ଲାଗିବ। ଚାଲନ୍ତୁ ପୁରା ମନ୍ଦିରର ପରିକ୍ରମା କରିବା, ଦେଖିବା ସେଠି କ'ଣ ରହିଛି। ତେବେ ପୁଷ୍କରିଣୀ ପାଖରେ ଗଲାବେଳେ ଭଲ ଲାଗୁଥିଲା। ଏବେ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲିଲେ। ଦେଖନ୍ତୁ ବହୁତ ପରିବେଶ ବହୁତ ସଫା ରହିଥିଲା ଏବଂ ଯେହେତୁ ଆମେ ଗଲାବେଳେ ବର୍ଷା ହୋଇଥିଲା, ତେଣୁ ପାଣି ମଧ୍ୟ ମନ୍ଦିର ପ୍ରାଙ୍ଗଣରେ କିଛିଟା ରହିଛି। ଏଠିକାର ଯିଏ ପୂଜକ ଅଛନ୍ତି ଆମେ ତାଙ୍କ ସହିତ କଥା ହେଇଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଏକାଦଶ ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ ଆଜିକି ହେଇଗଲା 900 ବର୍ଷର ମନ୍ଦିର ଇଏ। ଆଉ ଇଏ ୟାଙ୍କ ନାଁ ହେଲା ମେଘେଶ୍ୱର। ୟାଙ୍କର ଆଗରୁ ସର୍ପ ବଢ଼ୁଥିଲେ, ଏବେ ଆଉ ସର୍ପ ବଢ଼ୁନାହାନ୍ତି କଳିଯୁଗ ଯୋଗୁଁ। 9ଟା ଖୁଣ୍ଟିରେ ମନ୍ଦିର ଠିଆ ହେଇଛନ୍ତି। ତାଙ୍କର ସବୁଥିବ 9ଟା ଖୁଣ୍ଟି ଅଛି, ଚଉ ଦୋଳକୁ ଧରିକି ମନ୍ଦିରକୁ ଧରିକି ସମୁଦାୟ 9ଟା ଖୁଣ୍ଟି। ଏ 9ଟା ଖୁଣ୍ଟିରେ ମନ୍ଦିର ଠିଆ ହେଇଛି। ଆଉ ବର୍ଷା ହେଲେ ବାବା ପାଣିରେ ବୁଡ଼ି ଯାଆନ୍ତି।
ଥର ଅଛି, ବାବା ମନକୁ ପାଣିରେ ବୁଡ଼ି ଯାଆନ୍ତି ବର୍ଷା ହେଲେ। ତାଙ୍କର ଧୂପ ଲାଗେ 12ଟା ଆସିକି ଅନ୍ନଭୋଗ, ସକାଳ 3ଟା ଆସିକି ମଙ୍ଗଳ ଆଳତି, 4:30ରେ ଆଳତି। ତା ବାଦେ ସନ୍ଧ୍ୟା 5ଟାରୁ 6:30 ଯାଏଁ ମନ୍ଦିର ଖୋଲା ହେବ। 5ଟା 50ରେ ଆମର ଆଳତି ହେଉଛି ବର୍ତ୍ତମାନ ଏଇ ଟାଇମ୍। ବର୍ତ୍ତମାନ ଯାହା ଯେଉଁଦିନ ଯେଉଁ ଟାଇମ୍ ଥିବ, ସେଇ ଟାଇମ୍ରେ ଆମର ଆଳତି ହୁଏ। ଆଳତି ପରେ ବାବାଙ୍କୁ ଶୟନ କରାଯାଏ। ମନ୍ଦିର ପହଡ଼